Good afternoon, sir.
Okay, please take your seat. ଆଚ୍ଛା, ତମମାନଙ୍କ ଭିତରୁ କେଉଁମାନେ, ଟିକେ ଆଲୋଚନା କରିବା ଅନୌପଚାରିକ ଭାବରେ, ତମମାନଙ୍କ ଭିତରୁ କେଉଁ ସବୁ ପିଲା ଗାଁରୁ ଆସିଛନ୍ତି କହିବ? ଗାଁରୁ କିଏ କିଏ ଆସିଛନ୍ତି? ଆଚ୍ଛା, ଏତେ ପିଲା ଗାଁରୁ ଆସିଛନ୍ତି। ସହରୀ ପିଲା କିଏ କିଏ? ଏତିକି ଜଣ ସହରୀ ପିଲା। ଏବେ ଟିକେ ଆମେ ଆଲୋଚନା କରିବା। ଗୋଟେ ହେଲା ଗାଁ ନା, ଗାଁ, ଆଉ ହେଲା ସହର ନା କ'ଣ? ଏବେ କହିବ ତମେ ଯେଉଁମାନେ ଗାଁର ପିଲାମାନେ କହିବ, ଗାଁର ବୈଶିଷ୍ଟ୍ୟତା କ'ଣ? ଗାଁର ବୈଶିଷ୍ଟ୍ୟ, ହଁ।
ସାର୍, ଗାଁରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ ଥାଏ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଅଧିକ। ଆଉ?
ସାର୍, ପରିବେଶ ସାର୍ ଠିକ୍।
ହଁ।
ମାନେ ଗାଡ଼ି ମଟର ଯାନବାହନ ଏତେ କିଛି ନଥିବ।
ହଁ।
ଗାଡ଼ି ମଟର ଯାନବାହନ।
ସୌନ୍ଦର୍ଯ୍ୟ ଠିକ୍ ଲେଖିଛ ନା
ଠିକ୍ ଅଛି।
ନାଇଁ? ଆଚ୍ଛା, ହଁ, କ'ଣ ଥିବ?
ସାର୍, ଆଉ
ପ୍ରାକୃତିକ ସୌନ୍ଦର୍ଯ୍ୟ ଗାଁରେ ବେଶୀ ଥିବ। ଠିକ୍ ଅଛି। ଆଉ କିଏ କହିବ ଗାଁର ବୈଶିଷ୍ଟ୍ୟତା? ପ୍ରଦୂଷଣ କମ୍ ଥିବ। କିଛି ପ୍ରଦୂଷଣ କମ୍ ଥିବ। ଆଉ କ'ଣ ଥିବ? ହଁ, ଜଲ୍ଦି ଜଲ୍ଦି। ପ୍ରଦୂଷଣ କମ୍, ପ୍ରଦୂଷଣ ମୁକ୍ତ, ନାଇଁ କି? ଆଉ?
ସମସ୍ତଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ।
ସମସ୍ତଙ୍କ ଭିତରେ ଘନିଷ୍ଠତା, ଏଇଟା ବିଶେଷତ୍ୱ, ନାଇଁ କି? ଗାଁର ବୈଶିଷ୍ଟ୍ୟତା ହେଉଛି ସମସ୍ତଙ୍କ ଭିତରେ ଘନିଷ୍ଠତା ଥିବ, ସମସ୍ତେ ମାନେ ପରସ୍ପର ଭିତରେ ଗୋଟେ ଆପଣାର ଭାବ ନେଇକି ରହୁଥିବେ। ଠିକ୍ ଅଛି। ଆଉ କ'ଣ ଅଛି? ଆଁ?
ଶାନ୍ତି ଶୃଙ୍ଖଳା।
ଶାନ୍ତି ଶୃଙ୍ଖଳା ଥିବ ଗାଁରେ। ଆଚ୍ଛା, ଆଉ କ'ଣ ଅଛି? କିଏ କହିବ? ଆଁ?
ଗାଈ ଗୋରୁ ସାଥୀ।
କ'ଣ ଥିବ? ଗାଈ ଗୁହାଳ ଥିବ, ଗାଈ ଥିବେ। ଆଚ୍ଛା, ଠିକ୍ ଅଛି। ଆଉ ଗାଈ ଗୁହାଳ, ଆଁ? ପର୍ବପର୍ବାଣି ପାଳନ ହେଉଥିବ। ସହରରେ ପର୍ବପର୍ବାଣି ପାଳନ ହେଉନି, କିନ୍ତୁ ଗାଁରେ ଟିକେ ଅଧିକା ପର୍ବ, ଗ୍ରାମୀଣ ପର୍ବପର୍ବାଣି ପାଳନ ହେବ। ଯେମିତି ସହରରେ ଆଜିକାଲି ଆଧୁନିକ ପର୍ବପର୍ବାଣି ପାଳନ ହେଉଛି। ଠିକ୍। ଆଉ କ'ଣ? ଚାଳ ଘର ଥିବ, ଝୁମ୍ପୁଡ଼ି ଘର ଥିବ, ଚାଳ ଘର ଥିବ। ଆଚ୍ଛା, ତାକୁ ଗାଁ କହିବା। ଆଉ କ'ଣ ହେଇପାରେ? ଆଁ? ଆଁ? ପାହାଡ଼ ପର୍ବତ ଥାଇପାରେ। ପାହାଡ଼ ପର୍ବତ ଥିବ, ଗାଁ ପାଖରେ ପାହାଡ଼ ହେଇଥିବ, ପାହାଡ଼ ତଳେ ଗାଁଟି ହେଇଥିବ, ପାହାଡ଼ ପର୍ବତର ସମ୍ଭାବନା ଅଛି। ଆଉ କ'ଣ ଅଛି ଗାଁରେ? ଆଁ? ପୋଖରୀ ଥିବ, ଭାଗବତ ଟୁଙ୍ଗି ଥିବ, ନାଇଁ? ପୋଖରୀ ଥିବ, ଭାଗବତ ଟୁଙ୍ଗି ଥିବ। ଆଉ?
ସାର୍, ବେଶୀ ଗାଡ଼ି ମଟର ନଥିବ।
ବେଶୀ ଗାଡ଼ି ମଟର ନଥିବ।
ନଥିବ।
ଗାଡ଼ି ମଟର ବେଶୀ, ସେଥିପାଇଁ ପ୍ରଦୂଷଣ ମୁକ୍ତ ହେଇଥିବ ଗାଁର ପରିବେଶ।
ଚାଳ ଘର ଥିବ।
ଆଁ?
ଚାଳ ଘର।
ଚାଳ ଘର ତ କୁହାଗଲା, ନୁଆଣିଆ ଚାଳ ଘର ଥିବ, ନାଇଁ? ଠିକ୍। ଧାନ କ୍ଷେତ ଥିବ।
ଶଗଡ଼ ଦେଖିବାକୁ ମିଳିବ।
ଶଗଡ଼ ଦେଖିବାକୁ ମିଳିପାରେ। Very good. ଆଉ କ'ଣ ହେଇପାରେ? ଆଁ? ଆଁ? ଗଛଲତା ବେଶୀ ଥିବ ନା? ଠିକ୍ ଅଛି। ଆଉ? ଆଚ୍ଛା, ସହରରେ ତାପରେ ଦେଖ, ସହରର କ'ଣ ବୈଶିଷ୍ଟ୍ୟତା? ସହରର ବୈଶିଷ୍ଟ୍ୟତା କ'ଣ?
ସାର୍, କୋଠା ବାଡ଼ି ବେଶୀ ଥିବ।
ସହର ପିଲାମାନେ କୁହ। ସବୁ, ହଁ, ସବୁ ଜିନିଷ ଉପଲବ୍ଧି ଥିବ। ହଠାତ୍ ତୁମେ ଚାହିଁଲ, କିନ୍ତୁ ଗାଁରେ ହଠାତ୍ ଚାହିଁଲେ ନ ମିଳିପାରେ, କିନ୍ତୁ ସହରରେ ମିଳିବାର ସୁଯୋଗ ଅଛି। ହଁ, ତାପରେ ଆଉ କ'ଣ ଥିବ?
ସାର୍, କୋଠା ବାଡ଼ି ବେଶୀ ଥିବ।
ବଡ଼ ବଡ଼ କୋଠା ବାଡ଼ି ଥିବ, ବଡ଼ ବଡ଼ କୋଠା ବାଡ଼ି, ହୋଟେଲ ଥିବ। ଆଁ? ଯାନବାହନ ବେଶୀ ଥିବ, ରାସ୍ତାଘାଟ ଭଲ ଥିବ, ଓସାରିଆ ଥିବ। ହଁ, ଆଉ?
କଳକାରଖାନା ଥିବ।
କଳକାରଖାନା କଳକାରଖାନା ଅଛି।
ଅଧିକ ମାତ୍ରାରେ ଥିବ।
ଆଚ୍ଛା, ଆଉ କ'ଣ ହେବ? ମେଡ଼ିକାଲଠୁ ମେଡ଼ିକାଲ ମାନେ ଡାକ୍ତରଖାନାର ସବୁ ପ୍ରକାର ସୁବିଧା ଥିବ। ଆଉ କ'ଣ ଅଛି ଥିବ? ଗାଁରେ ଯେଉଁ ପ୍ରକାର ବନ୍ଧୁତ୍ୱ ଭାବ ଥିବ, ସେଇଟା ସହରରେ ନଥାଇପାରେ। ଅର୍ଥାତ୍ ଇଏ ହେଉଛି କ'ଣ ନା ଏକ ସାମୂହିକ ଜୀବନ, ଗୋଷ୍ଠୀଗତ ଜୀବନ ଅଛି ଗାଁରେ। ଆଉ ସହରରେ କ'ଣ ଥିବ? ବ୍ୟକ୍ତିନିଷ୍ଠ ଜୀବନ, ନାଇଁ କି? କ'ଣ କ'ଣ ହେଇବ ସମ୍ଭାବନା ଯେ ହୁଏତ ପରସ୍ପର ପାଖ ପଡ଼ୋଶୀ ଲୋକମାନେ ମଧ୍ୟ ସହରରେ ନ ଜାଣିପାରନ୍ତି, ଏ ପ୍ରକାର ସମ୍ଭାବନା ଅଛି। ଆଚ୍ଛା, ଇଏ ହେଉଛି ଗାଁର ସ୍ୱତନ୍ତ୍ରତା, ଆଉ ଗୋଟେ ହେଉଛି କ'ଣ? ସହରର ବୈଶିଷ୍ଟ୍ୟତା ବା ସ୍ୱତନ୍ତ୍ରତା। ବୁଝିଗଲା କଥା? ତାହେଲେ ତମକୁ ବେଶୀ ପସନ୍ଦ କ'ଣ, ଗାଁ ନା ସହର? ଯଦି ମନେକର ସହରରେ ରହୁଥିବା ପିଲାଙ୍କୁ ପଚାରେ, ତମ ଗାଁକୁ ପସନ୍ଦ ନା ସହରକୁ ପସନ୍ଦ?
ଗାଁ ସାର୍।
ଛୁଟି ପାଇଁ ଗାଁ, କିନ୍ତୁ ଅନ୍ୟାନ୍ୟ ପାଇଁ ସହର। ଆଚ୍ଛା, ତମମାନେ ଯେଉଁମାନେ ଗାଁରେ ରହୁଛ, ତମେ ଏବେ ସହରରେ ଆସିକି ରହୁଛ, ତମେ ଗାଁରେ ଥିଲ, ବର୍ତ୍ତମାନ ସହରରେ ରହୁଛ, ତମର କ'ଣ ମତାମତ ଯେ ଗାଁଟା ଭଲ ଲାଗୁଛି, ଭଲ ନା ସହରଟା?
ଗାଁ ସାର୍।
ଗାଁଟା ଭଲ। ଆଚ୍ଛା।
ଗାଁଟା କାହିଁକି ଗାଁ ଭଲ?
ମାନେ ସେଠି ସବୁ କ୍ଲୋଜ୍ ଫ୍ରେଣ୍ଡ ଥିବେ ଖେଳିବା ପାଇଁ।
ଗାଁରେ ବହୁତ ଶାନ୍ତି ସାର୍।
ଆଚ୍ଛା, ଗାଁରେ ଅନ୍ତରଙ୍ଗ ବନ୍ଧୁ, ସେ କହିଲା କ୍ଲୋଜ୍ ଫ୍ରେଣ୍ଡ ସବୁ ଥିବେ, କ୍ଲୋଜ୍ ଫ୍ରେଣ୍ଡ ସବୁ ଥିବେ। ଆଚ୍ଛା, ଆଉ କ'ଣ?
ସାର୍, ଗାଁରେ ପଶୁ ମାନେ ପଶୁ ପକ୍ଷୀ ଦେଖିବାକୁ ମିଳେ।
ପଶୁ ପକ୍ଷୀ ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ସେଥିପାଇଁ ଭଲ ଲାଗେ। ଆଉ କ'ଣ?
କ୍ଲିୟର ଆଟମୋସ୍ଫିୟର ପୁରା।
ଆଚ୍ଛା, ଠିକ ଅଛି। ଏଇ ଗଲା ତମର ଗାଁ ସହର ଭିତରେ ପାର୍ଥକ୍ୟ କହିଲ। ମତେ ତମେ କହିଲ ଦେଖିବା, ତମ ଗାଁର ଚିତ୍ର ଆଙ୍କି ପାରିବ କି କିଏ? ତମ ଗାଁର ପ୍ରାକୃତିକ ଚିତ୍ର କିଏ ଆଙ୍କି ପାରିବ ଏଠି? ତମ ଗାଁଟା କେମିତି ହେଇଥିବ? ତମ ନିଜ ଗାଁ ଆସ ଦେଖିବା। କିଛି ଚିତ୍ର କରିବା ଦରକାର ନାହିଁ, ତମ ଗାଁ ଲେଖିବ, କୋଉ କୋଣରେ କ'ଣ ଅଛି, କ'ଣ ଅଛି, ତାର ବୈଶିଷ୍ଟ୍ୟଟା କିଏ ଆଙ୍କି ପାରିବ କି? ଆସ, ଚିତ୍ର ନ ହଉ ପଛେ ଆସ ଦେଖିବା। ହଁ, କହିବ ଆମକୁ କ'ଣ ଅଛି?
ଏଟା ସାର୍ ରାସ୍ତା।
ରାସ୍ତା, ଠିକ ଅଛି। ହଁ।
ଏଇଟା ଆମର ଘର ଅଛି। ରାସ୍ତାକୁ ଲାଗି ଗେଟ୍।
ହଁ।
ଏଇପଟେ ସାର୍ ଆମର ସ୍କୁଲ ଅଛି।
ଆଚ୍ଛା, ସ୍କୁଲ ଅଛି।
ପ୍ରାଇମେରୀ।
ହଁ, ପ୍ରାଇମେରୀ ସ୍କୁଲ ଅଛି। ତାପରେ?
ଏଇଠୁ 400 ମିଟର ଆମର ଛକ ପଡ଼ୁଛି।
400 ମିଟର ଗୋଟେ ଛକ ଅଛି। ହଁ।
ଏଇପଟେ ସାର୍ 500 ମିଟର ହାଇସ୍କୁଲ ଅଛି।
ହାଇସ୍କୁଲ ଅଛି। ଆଚ୍ଛା, ବଡ଼ ଗାଁ ତାହେଲେ। ହଁ, ତାପରେ?
ତାପରେ ଏଇଟା ଆମର ମେନ୍ ରୋଡ଼ରେ ଅଛି।
ହଁ।
ଆକ୍ଚୁଆଲି ଆମର ପ୍ରପର ସାଇଡ଼୍ ଏଇପଟେ ଅଛି। ଏପଟେ ବି ରୋଡ଼ ଅଛି, ଏପଟେ ବି ରୋଡ଼ ଅଛି।
ଆଚ୍ଛା, ଆଉ କ'ଣ ଅଛି ଗାଁର? ତ ଦୃଶ୍ୟ କହୁଥିଲା ଆମେ, ପୋଖରୀ ଅଛି କି?
ହଁ ସାର୍, ଏଇଟା ଆମ ଘର ଅଛି।
ହଁ।
ଏଇଟା ଆମର ଜମି ଅଛି।
ହଁ, ଜମି ଅଛି, କ୍ଷେତ ଗୁଡ଼ାକ।
ଜମି ସହିତ ଆଟାଚ୍ ହେଇକି ଏଇଟା ଆମର ପୋଖରୀ ଅଛି।
ତମେ ବି ମନେ ପକେଇତ ତମ ଗାଁ ଉପରେ କହିବି କିଛି ଲେଖିବା ପାଇଁ। ହଁ, ତାପରେ ପୋଖରୀ ଅଛି କି?
ଏଇଟା ସାର୍ କ'ଣ?
ଆଚ୍ଛା, ନଦୀ ଅଛି କି?
ନଦୀ ସାର୍ ଏଇଠି।
ନଦୀ ବି ଅଛି। ଆଚ୍ଛା, ଆଉ ଅଛି କ୍ଷେତ, ମାନେ ଚାଷ?
ଏଇଟା ସାର୍ ଆମର
କ୍ଷେତ ଅଛି। ଆଚ୍ଛା, ଗୁହାଳ ଗାଁରେ ଅଛି କି?
ହଁ ସାର୍, ଆମର ନାଇଁ, ଆମର
ଗାଁରେ ଗୁହାଳ ନାହିଁ। ତମ ନାଇଁ, ଗାଁରେ ପଚାରୁଛୁ, ତମ ଗାଁରେ ଗୁହାଳ ଅଛି।
ହଁ ସାର୍, ଗାଁରେ ଏଇପଟେ।
ଆଚ୍ଛା, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଚ୍ଛା, ଭାଗବତ ଟୁଙ୍ଗି ଅଛି କି ବା କୋଠ ଘର?
କୋଠ ଘର ଅଛି।
କୋଠ ଘର ଅଛି, ଠିକ ଅଛି। ତ ସାଧାରଣତଃ ଆମେ ଦେଖିଲେ, ଯଦି ଗୋଟେ ଗାଁ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଗାଁରେ ନିହାତି କ'ଣ ଅଛି? ଝରଣାଟି ଥାଇପାରେ, ଝରଣା ବା ନଦୀ ବା ପୋଖରୀ ନିଶ୍ଚିତ ଗୋଟେ ଥିବ, ନାଇଁ କି? ଗୋଟେ ଚଉରା ଥିବ, ମାନେ ତୁଳସୀ ଚଉରା ନିହାତି ଥିବ, ଏସବୁ। ତାପରେ ଝୁମ୍ପୁଡ଼ି ଘର ଆଜି ବି ଅଛି, ନାଇଁ କି? କୋଠା ହେଲେ ମଧ୍ୟ ଏତେ ବଡ଼ ବଡ଼ କୋଠା, ସହର ଭଳିଆ କୋଠା ନାହିଁ, ଗୋଟିଏ ତାଲା କି ଦୁଇ ତାଲା କୋଠା ଥାଇପାରେ ବା ବେଶୀ। ପ୍ରାୟ ଆଜି ମଧ୍ୟ ଝୁମ୍ପୁଡ଼ି ଘର ଅଛି। ନିହାତି ଦାଣ୍ଡରେ ବଳଦ ବନ୍ଧା ହେଉଥିବ, ଗାଈ ବନ୍ଧା ହେଉଥିବ, ଗାଁରେ ଛେଳି ଥିବେ, ଗାଁରେ କୁକୁଡ଼ା ଥିବେ, ନାଇଁ? ଏସବୁ ଜିନିଷ ହେଉଛି ଗାଁର ବୈଶିଷ୍ଟ୍ୟ। ତ ଗାଁ ନାଇଁ କି? ଆଚ୍ଛା, ତମେ ଗୋଟେ ଗାଁ ସମ୍ବନ୍ଧରେ ତମ ନିଜ ଦେଖିବାକୁ, ମୁଁ ଆ ପରେ ତମକୁ ପଚାରିବି ଯେ ଗାଁ ସମ୍ବନ୍ଧରେ ତମେ ଛୋଟ ଛୋଟ କବିତା ଲେଖିବା ପାଇଁ ଚେଷ୍ଟା କର ନିଜ ନିଜ ଗାଁ ସମ୍ବନ୍ଧରେ। ହେଲା, ଆଜି ଏ ଗାଁର ସ୍ୱତନ୍ତ୍ରତାକୁ ନେଇକି ଆମେ ଗୋଟେ କବିତା କରିବା। କହିପାରିବ କୋଉ କବିତା ହେଇଥିବ? ଆଚ୍ଛା।
ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି। କବିତାର ନାଁ ହେଉଛି କ'ଣ? ଛୋଟ ମୋର ଗାଁ। ଛୋଟ ମୋର ଗାଁ। ଆଚ୍ଛା, କିଏ କହିବ ଦେଖିବା, ୟାର କ'ଣ କବି କିଏ? ଛୋଟ ମୋର ଗାଁଟି ଆର କବି କିଏ? କିଏ କହିପାରିବ? କବିଙ୍କ ନାଁ କ'ଣ ଜାଣିଛ? ଆଗରୁ କେବେ ପଢ଼ା ହେଇଛି କବିତା? ଛୋଟ ମୋର ଗାଁଟି କବି କିଏ ଜାଣିଛନ୍ତି? କୁହ, କିଏ କବି? ଦେଖିବାନି। ସଚ୍ଚିଦାନନ୍ଦ ରାଉତ। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତ। ଆଚ୍ଛା, ମୋତେ କହିବ, ଏ କବି ମାନେ ଏ କବିତା ତମେ କେବେ ବି ଶୁଣିନ? କୋଉଠି ବି ଶୁଣିନ? ନିଶ୍ଚୟ ଶୁଣିଥିବ, କାରଣ ଓଡ଼ିଶା ଜନମାନସରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ଏ କବିତା ଏକ କ'ଣ ଲୋକପ୍ରିୟ କବିତା। ପ୍ରତି ଘରେ ଘରେ ଯଦି ଭାଗବତ ଘରେ ଘରେ, ମୋତେ ଲାଗେ ସଚ୍ଚିଦାନନ୍ଦ ରାଉତରାୟଙ୍କ ଏ କବିତା ପ୍ରତ୍ୟେକଙ୍କ ଘରେ ଘରେ ସମସ୍ତେ ଶୁଣନ୍ତି। କେମିତି ଶୁଣନ୍ତି ଦେଖିବ ତମେ, ଟିଭିରେ ବି ଦିଆ ମଝିରେ ମଝିରେ। ଆଚ୍ଛା, କିଏ କହିପାରିବ ଗୋଟେ ପଦରେ ଦେଖିବା ତ, ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତାର ପଦ କିଏ କହିପାରିବ? କହିପାରିବ? କୁହ। ହଁ, କୁହ କୁହ। ହଁ, ହେଇପାରେ, କୁହ। ହଁ, ଛୋଟ ମୋର ଗାଁଟି। ଠିକ ଅଛି। ହଁ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି।
ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁ।
ନଥାଉ ଛୋଟ ଗାଁ।
ଆଚ୍ଛା, ଆଉ କିଏ ଜାଣିଛି ତାପରଟା? ହଁ, କିଏ କହିପାରିବ? ଠିକ ଅଛି, ତାହେଲେ ତମେ ଏ କବିତା ଆଗରୁ କେବେ ପଢ଼ିନାହ। ଇଚ୍ଛା ହେଉଛି ପଢ଼ିବା ପାଇଁ?
କ'ଣ ଲେଖା ହେଇଛି? ଆଚ୍ଛା, ତମେ କ'ଣ ଭାବୁଛ, ଏତେ ଛୋଟ ବଡ଼ ଗାଁଟେ ଲେଖା ହେଇଛି, ଏଥିରେ କ'ଣ ଲେଖିଥିବେ କବି ଭାବୁଛ?
ତାଙ୍କ ଗାଁ ବିଷୟରେ।
କ'ଣ ଗାଁ ବିଷୟରେ ଲେଖିଥିବେ। ତାମାନେ ଏଠୁ ସ୍ୱାଭାବିକ ଜଣାପଡ଼ୁଛି କବି ନିଜ ମାଟିକୁ, ନିଜ ଗାଁକୁ, ନିଜ ଗାଁର ଲୋକମାନଙ୍କୁ ନିଶ୍ଚୟ ଭଲ ପାଉଥିବେ। ଦେଖିବା କବିତାରେ କ'ଣ ଅଛି। ହଁ, କବିତାରେ କ'ଣ ଲେଖା ହେଇଛି, କବିଙ୍କ ବିଷୟରେ ଟିକେ ଜାଣିବା। କବିତାରେ କ'ଣ ଲେଖା ହେଇଛି ଜାଣିବା। ପ୍ରଥମେ ଆମେ ଟିକେ ଜାଣିବା କବିତା, କବିଙ୍କ ବିଷୟରେ ଜାଣିବା। ଏଠି ଗୋଟେ ସୁନ୍ଦର କୋଟେସନ ଦେଖିବେ ପିଲା, କ'ଣ ଇଏ ଗାଁର ବିଦ୍ୟାଳୟ। ହଁ, ଗାଁ ମାନେ ଗାଁ ଗାଁ ବିଦ୍ୟାଳୟ।
ଗାଁ ବିଦ୍ୟାଳୟ ସହର ଘର, ରଖିବା ଏହାକୁ ସଫାସୁତୁରା।
ଆଚ୍ଛା, ମତେ କହିବ, ଘର ଗୁଡ଼ାକ ଗାଁରେ ସଫାସୁତୁରା ନା ସହର ଘର ଗୁଡ଼ାକ?
ଗାଁରେ, ଗାଁ।
ଆଚ୍ଛା, ଗାଁ ଘର ସଫାସୁତୁରା ଆଉ ସହର ଘର ସଫାସୁତୁରା ଭିତରେ କ'ଣ ଫରକ ଟିକେ କହିଲେ? ଏବେ ଆମେ ଗୋଟେ ଗାଁକୁ ଯାଇଥିଲେ, ଆମେ ନୂଆଣିଆ ଚାଳ ଦେଖିଲେ, ହେଲା। ହଁ, କ'ଣ?
ସାର୍, ଗାଁରେ ଯେମିତି ଆମର ଡଷ୍ଟବିନ୍ଟା ମାନେ ଘରର ବ୍ୟାକ୍ ସାଇଡ଼୍ରେ ଥାଏ, କିନ୍ତୁ ଟାଉନରେ ତାର କ'ଣ ଡଷ୍ଟବିନ୍ଟା ଫ୍ରଣ୍ଟ ସାଇଡ଼୍ରେ ଥାଏ।
ଗୋଟେ ଚମତ୍କାର ଭାବେ ସେ ଦେଖିଛି ଠିକ୍ ଠାକ୍ ଯେ ଗାଁର ଯେଉଁ ଡଷ୍ଟବିନ୍, ଯେଉଁ ଅଳିଆ ଆବର୍ଜନା ପକାଯାଏ, ଗାଁର ବାଡ଼ି ପଟେ ପଛ ଉପରେ ଥାଏ, କିନ୍ତୁ ସହରରେ ଦାଣ୍ଡରେ ଥାଏ।
ବାଡ଼ି।
ଇଏ ହେଲା ଗୋଟେ। ଆଉ କ'ଣ?
ଗାଁରେ ସାର୍ ମାର୍ବଲ ଲାଗିଥାଏ ଆଉ ନାଇଁ, ଟାଉନରେ ଆଉ ସହରରେ ସେ ଗୋବର ଲେପା ହେଇଥାଏ।
ସହର ତମେ ବୁଲିକି ଦେଖ ସେ। ଆଚ୍ଛା, ସହରରେ ଆଉ ମାର୍ବଲ ଫାର୍ବଲ ଲାଗିଥାଏ, କିନ୍ତୁ ଗାଁରେ ଗୋବର ଲିପା ଥାଏ। ନିଶ୍ଚିତ ରୂପେ ମା ମାନେ ଆଜି ମଧ୍ୟ ଆଧୁନିକ ହେଲେ ମଧ୍ୟ ସକାଳୁ ଉଠିଲେ ଛଡ଼ା ପାଣି ପକାନ୍ତି, ଗୋବର ଲିପନ୍ତି। ଏସବୁ ଦୃଶ୍ୟ ଆମେ ଦେଖିବାକୁ ପାଉ, ନାଇଁ କି? ଆଚ୍ଛା, ଠିକ୍ ଅଛି, ଆମେ ଏବେ ଦେଖିବା। ବସ, ବହୁତ ବଢ଼ିଆ। ଏ ଚିତ୍ରଟା ପିଲେ, ଏ ଚିତ୍ରଟା ହେଉଛି କିଏ? ଇଏ ହେଉଛନ୍ତି ଆମର କବି ସଚ୍ଚିଦାନନ୍ଦ ରାଉତ। ସୁନ୍ଦର ଚିତ୍ର ହେଇପାରିନି ମୋ ଦ୍ୱାରା, ଏଇଟା ପ୍ରୟାସ କରାଯାଇଛି। ଇଏ ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତ, ଓଡ଼ିଶାର ଜଣେ ସୁନାମଧନ୍ୟ କବି, ଜଣେ ସୁପରିଚିତ କବି। ଆଚ୍ଛା, ସେ କବିଙ୍କ ବିଷୟରେ କିଏ ଜାଣିଛି କିଛି? ଜାଣିନ କିଛି? କିଏ କହିପାରିବ କବିଙ୍କ ବିଷୟରେ? କବିଙ୍କ ଜୀବନୀ ବିଷୟରେ କିଛି ତମର ଅଛି ତଥ୍ୟ ଅଛି, ଜାଣିଛ? ଆଚ୍ଛା, ଦେଖ, କବିଙ୍କ ବିଷୟରେ ଲେଖା ଅଛି, କିଏ ପଢ଼ିପାରିବ ଦେଖିବ? କାର୍ଯ୍ୟ ପଢ଼, କ'ଣ ଲେଖା ହେଇଛି କବିଙ୍କ ବିଷୟରେ? ପଢ଼, ପାଟି କରି ପଢ଼।
ଜନ୍ମ 1913 ମସିହା ମେ ମାସ 13 ତାରିଖ।
କେବେ ଜନ୍ମ ହେଇଥିଲେ କବି? କୋଉଠି ଜନ୍ମ ହେଇଥିଲେ?
ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ଗ୍ରାମ।
ଖୋର୍ଦ୍ଧା ନିକଟସ୍ଥ ଗୌରଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଗୁରୁଜଙ୍ଗ ଗ୍ରାମ।
ତାପରେ?
ପିତା ପ୍ରସନ୍ନ କୁମାର ରାଉତରାୟ।
ପ୍ରସନ୍ନ କୁମାର ରାଉତରାୟ। ମାତା କିଏ ଥିଲେ?
ମାତା ଥିଲେ ମୁକ୍ତାମାଳି ଦେବୀ।
ହଁ, ମୁକ୍ତା ମାଳି ଦେବୀ।
ମାଳି ଦେବୀ।
ମା ଥିଲେ ମୁକ୍ତାମାଳି ଦେବୀ। ଆଚ୍ଛା, ସେ ପୌଷ୍ୟପୁତ୍ର ହେଇଥିଲେ, ତାଙ୍କୁ କିଏ ଆଡପ୍ଟ କରିଥିଲେ? କିଏ ଦେଖିଲ ପୌଷ୍ୟପୁତ୍ର କାମ ହେଇଥିଲେ? କିଏ ତାଙ୍କୁ ପୋଷ୍ୟ କରିଥିଲେ?
କାକା ସଦାନନ୍ଦ ରାଉତରାୟ ଏବଂ କାକି ହେମାମାଳି ଦେବୀ।
ତାଙ୍କର କାକା ଥିଲେ ବା କକା ଆମେ କହୁଛେ କ'ଣ, ସଦାନନ୍ଦ ରାଉତରାୟ, ଆଉ କାକି ଥିଲେ।
ସଦାନନ୍ଦ ରାଉତରାୟ ହେମାମାଳି ଦେବୀ।
ସେ ମାଟ୍ରିକ ପାସ୍ କରିଥିଲେ। କୋଉ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ ଦେଖିଲ? ମାଟ୍ରିକ କୋଉଠୁ ପାସ୍ ହେଇଥିଲେ ସେ? କୋଉଠୁ ମାଟ୍ରିକ ପାସ୍ ହେଇଥିଲେ?
ସେ କଲିକତାର ବଏଜ୍ ହାଇସ୍କୁଲ।
କଲିକତାର ବଏଜ ହାଇସ୍କୁଲରେ ମାଟ୍ରିକ ପାସ୍ କଲେ। କେବେ କରିଥିଲେ?
1935 ମସିହା।
ଆଚ୍ଛା, 1935 ମସିହାରେ। ବିଏ, ଆଚ୍ଛା, ଆଇଏ କୋଉଠି ପାସ୍ ହେଇଥିଲେ ଦେଖିଲ? ସେ ଆଇଏ କୋଉଠି ପାସ୍ ହେଇଛନ୍ତି? ଆଇଏ ପାସ୍ କରିଛନ୍ତି କେବେ ପାସ୍ କରିଥିଲେ? ଆଇଏ ନା କରିନାହାନ୍ତି?
BA B.
IA, BA ଦିଟା ପାସ୍। ଆଇଏ ପାସ୍ କରିଛନ୍ତି ନା ଲେଖା ହେଇଛି ନା? କୋଉଠି ପାସ୍ କରିଥିଲେ କେବେ? 1937ରେ କରିଥିଲେ କି ନାହିଁ? 1937 କୋଉଠି ପାସ୍ କରିଥିଲେ?
କଲିକତା।
ରେଭେନ୍ସା। ଆଇଏ କଲିକତା ସିଟି କଲେଜରୁ ସେ ଆଇଏ ପାସ୍ କରିଥିଲେ। ଏବଂ ବିଏ କୋଉଠି ପାସ୍ କରିଥିଲେ? 1939 ମସିହାରେ। କୋଉଠି ନା ରେଭେନ୍ସାରେ ସେ କ'ଣ କରିଥିଲେ ନା ତାଙ୍କର ବିଏ ପାସ୍ କରିଥିଲେ। ଆଚ୍ଛା, ଚାକିରି କେବେଠୁ ଆରମ୍ଭ କରିଥିଲେ କହ ସୁକାନ୍ତି? ହଁ, କେବେଠୁ? 1952 ମସିହାରେ। ଚାକିରି ସେ କେବେ ଚାକିରି, ପ୍ରଥମ ଚାକିରି କେବେ ଆରମ୍ଭ କରିଥିଲେ? 1942 ମସିହାରେ। କୋଉଠି? 1942 ମସିହାରେ ଚାକିରି ଆରମ୍ଭ କରି ସେ କଲିକତା। ଏବେ ଦେଖ, ସିଏ ବସ ଗୋଟେ ମିଲରେ କାମ କରୁଥିଲେ ଅଫିସର ଭାବରେ। କୋଉଠି? ହେଲା। ଆଉ ତାଙ୍କର ଶେଷ ଜୀବନ କେବେ ଥିଲା? ମୃତ୍ୟୁ କେବେ ହେଇଥିଲା? ତା ମାନେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଜୀବନ କାଳ କେତେରୁ କେତେ? 1913ରୁ 2004 ହେଲା, 2004।
2004।
ଜାଣିପାରିଲ ସଚି ରାଉତରାୟଙ୍କ ବିଷୟରେ? ଜାଣିପାରିଲ କେବେ ଜନ୍ମଗ୍ରହଣ କରିଥିଲେ? ଏବେ ଦେଖିବା ତାଙ୍କର ସାହିତ୍ୟ କୃତି କ'ଣ, ସାହିତ୍ୟକୁ ତାଙ୍କର ଅବଦାନ କ'ଣ? କିଏ କହିପାରିବେ ସେ କ'ଣ କ'ଣ ସବୁ ସାହିତ୍ୟ ରଚନା କରିଥିଲେ? ଆମେ ଯେଉଁ ଛୋଟ କ'ଣ ଛୋଟ ମୋର ଗାଁଟି ଆମ ବହିରେ ଅଛି, ସପ୍ତମ ଶ୍ରେଣୀ ବହିରେ ଅଛି। ମୋତେ ଏବେ କୁହ, ତାଙ୍କର ସାହିତ୍ୟ, ଅନ୍ୟ କିଛି ସାହିତ୍ୟ ବହି କି ଗଳ୍ପ କି କବିତା ଏ ସମ୍ବନ୍ଧରେ କିଛି ତୁମର ତଥ୍ୟ ଅଛି? ତୁମ ଆଇଡ଼ିଆ ଅଛି? କିଏ କହିପାରିବ ଦେଖିବା କ'ଣ ସବୁ ଅଛି? ଜାଣିନ କିଛି? ଜାଣିଛ କି ନାହିଁ? ଜାଣିବା ଉଚିତ। କିଛି ବି ଜାଣିନ? ଦେଖ ଏବେ ତାଙ୍କର କ'ଣ, ଏଇଟା ହେଉଛି ସାହିତ୍ୟ କୃତି ଓ କୃତିତ୍ୱ। ସାହିତ୍ୟ କୃତି ଓ କୃତିତ୍ୱ ଦେଖିବା କିଏ କହିପାରିବ। ପ୍ରଥମ କଥା କ'ଣ ଲେଖା ହେଇଛି? ଗୀତା କହ, କ'ଣ ଲେଖା ହେଇଛି? ସେ କୋଉ ଯୁଗର କବି ଥିଲେ? ଆଚ୍ଛା, ଆଧୁନିକ ସାହିତ୍ୟ ମାନେ ଆଧୁନିକ ଯୁଗର କବି ଥିଲେ। କି କବି ଥିଲେ ସିଏ? ପ୍ରଗତିବାଦୀ କବି ଥିଲେ। ସେ ଥିଲେ କବିତା କ'ଣ? ପ୍ରଗତିବାଦୀ କବି। ଆଚ୍ଛା, ତାଙ୍କୁ କି କବି ବୋଲି କୁହାଯାଏ? ମାଟି ଓ ମଣିଷ। ମାଟି ଓ ମଣିଷର କବି ଥିଲେ ସେ। ଆଉ ସେ କ'ଣ କରିଥିଲେ? ଅନେକ ପୁରସ୍କାର ପାଇଥିଲେ, ଅନେକ ପୁରସ୍କାର ପାଇଥିଲେ। କ'ଣ ସବୁ ପୁରସ୍କାର ପାଇଛନ୍ତି? ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଆଉ କ'ଣ ପାଇଛନ୍ତି? ପଦ୍ମଶ୍ରୀ। ଆଉ ଜଣେ ଜଣେ, ହଁ, ଜରିନା କହ। ହଁ, କ'ଣ କ'ଣ ପୁରସ୍କାର ପାଇଛନ୍ତି?
ଦିଦି, ଦିଦି, ସେଇ ପେଜଟା ଫଟୋ ଉଠେଇବ।
ପାଟି କରିକି।
ସେ ପେଜଟା, ସେ ପାଖ ପେଜଟା
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଜ୍ଞାନପୀଠ କେବେ ପାଇଛନ୍ତି? 1946 ମସିହାରେ ଦୁଇଟି ପୁରସ୍କାର ସେ ପାଇଥିଲେ। ଗୋଟେ ହେଲା ଜ୍ଞାନପୀଠ, ଆଉ ଗୋଟେ ମହାକବି।
ଏଇଠି।
ତାପରେ ଆଉ କ'ଣ ପାଇଛନ୍ତି?
ଦିଦି।
ସାହିତ୍ୟ ଭାରତୀ। ଆଉ ଆଚ୍ଛା, ତାହେଲେ ଏବେ ମୋତେ କୁହ, କବି ସଚ୍ଚିଦାନନ୍ଦ ରାଉତରାୟ କେବଳ କବି ଥିଲେ ନା ଆଉ ସାହିତ୍ୟ କ୍ଷେତ୍ରରେ ତାଙ୍କର କିଛି ଅବଦାନ ଥିଲା? ଆଉ କ'ଣ ଥିଲେ ସେ?
ଗାଳ୍ପିକ।
ହାଁ?
ଗାଳ୍ପିକ, ଉପନ୍ୟାସିକ।
ଗାଳ୍ପିକ, ଉପନ୍ୟାସିକ, ସମାଲୋଚକ, ନାଟ୍ୟକାର ଏବଂ ଆତ୍ମଜୀବନୀ ବି ସେ ଲେଖିଥିଲେ।
ଉପନ୍ୟାସିକ।
ଆତ୍ମଜୀବନୀ ବି ଲେଖିଥିଲେ। ବୁଝିପାରିଲ କଥାଟା? ଆତ୍ମଜୀବନୀ ବି ସେ ଲେଖିଥିଲେ। ତାମାନେ ସେ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ, ସମାଲୋଚକ, ନାଟ୍ୟକାର ଏବଂ ଆତ୍ମଜୀବନୀ ରଚୟିତା। ଠିକ ଅଛି। କ'ଣ କ'ଣ ସବୁ ତମ ଏବେ ଅନେକ ଗୁଡ଼ିଏ ଲେଖା ଅଛି ତମ ପାଖରେ। ଯେହେତୁ ତୁମେ ସପ୍ତମ ଶ୍ରେଣୀ ପିଲା ଅଛ, ତେଣୁ ତୁମେ କ'ଣ କରିବ ନା ଅଳ୍ପ ଟିକେ ଜାଣିବାକୁ ଚେଷ୍ଟା କର। କ'ଣ କ'ଣ ଲେଖା ତାଙ୍କର? ତାଙ୍କର କବିତା କ'ଣ ଦେଖ ବୋଲେ, କବିତା ହେଉଛି ପାଥେୟ। ପ୍ରଥମ କବିତା ସଂକଳନ 1932 ମସିହାରେ ପ୍ରକାଶିତ ହେଇଥିଲା। କେବେ? ତାପରେ ଆସିଲା ପୂର୍ଣ୍ଣିମା 1933ରେ। ବାଜି ରାଉତ, ସବୁଠାରୁ ବଡ଼ ପ୍ରସିଦ୍ଧ ତାଙ୍କର କବିତା ସଂକଳନ ବାଜି ରାଉତ 1938, ପଲ୍ଲୀଶ୍ରୀ 1990, ପାଣ୍ଡୁଲିପି 1947, ଅଭିଯାନ 1948। ଏଭଳି ଅନେକ କବିତା ସଂକଳନ ପରେ ଶେଷ କବିତା ସଂକଳନ ହେଉଛି କବିତା, 2003ରେ ସେ ଲେଖିଲେ ଏବଂ 2004ରେ ତାଙ୍କର କ'ଣ ହେଲା? ଦେହାନ୍ତ ହେଇଗଲା। ସେମିତି ଗଳ୍ପ ସଂକଳନ ତୁମେ ଦେଖିବ, ସବୁଠୁ ଅତି ଜନପ୍ରିୟ ଗଳ୍ପ ସଂକଳନ ହେଉଛି ତାଙ୍କର ମଶାଣିର ଫୁଲ, ମାଟିର ତାଜ, ଛାଇ 1948 ମସିହାରେ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ 1883, ନୂତନ ଗଳ୍ପ 1990, ଆହୁରି ଅନ୍ୟାନ୍ୟ ଅଛି। ଠିକ୍ ହେଲା ପରେ ଉପନ୍ୟାସ ଗୋଟେ ହେଉଛି ଚିତ୍ରଗ୍ରୀବ, 1935 ମସିହାରେ ସେ ଲେଖିଥିଲେ ଚିତ୍ରଗ୍ରୀବ। ଆଉ କାବ୍ୟ ନାଟିକା ହେଲା ପୂର୍ଣ୍ଣିମା। ଆଉ ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ ଏବଂ କ'ଣ ପ୍ରଥମ ଭାଗ ଏବଂ ଉତ୍ତର କକ୍ଷ ଦ୍ୱିତୀୟ ଭାଗ, ଯାହାକି ପ୍ରଥମ ଭାଗ 1998ରେ ଲେଖିଥିଲେ ଏବଂ ଦ୍ୱିତୀୟ ଭାଗ 2000 ଲେଖିଥିଲେ। ଇଏ ହେଉଛି ତାଙ୍କର ସାହିତ୍ୟ କୃତି। ଅର୍ଥାତ୍ ଓଡ଼ିଆ ବାଣୀ ଭଣ୍ଡାରକୁ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ କ୍ଷେତ୍ରରେ, ପ୍ରବନ୍ଧ କ୍ଷେତ୍ରରେ, ଆଉ କ'ଣ ଉପନ୍ୟାସ, ଆତ୍ମଜୀବନୀ, ନାଟକ ସବୁ କ୍ଷେତ୍ରରେ ଅବଦାନ ରହିଛି। ବୁଝିପାରିଲ କଥାଟା? ତାହେଲେ ଏବେ କୁହ, ଏଇ ଯେଉଁ କବିତା ଆସିଛି ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଛୋଟ ମୋର ଗାଁ, ଏ କବିତାର ପୃଷ୍ଠଭୂମି କ'ଣ ହେଇଥିବ? କ'ଣ ହେଇଥିବ ଭାବୁଛ?
ତାହେଲେ ଆମେ ତାଙ୍କ ପୃଷ୍ଠଭୂମି କ'ଣ ସେ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ଟିକେ ପ୍ରଥମେ କବିତାଟାକୁ ଯଦି ପଢ଼ିଦେବା, ନିଶ୍ଚିତ ତାର ପୃଷ୍ଠଭୂମି ତମେ କହିଲ ଗାଁ ସମ୍ବନ୍ଧରେ ଲେଖା ହେଇଥିବ, ସ୍ୱାଭାବିକ ଭାବରେ ଗାଁ ସମ୍ବନ୍ଧରେ ଲେଖା ହେଇଥିବ। ତ 19 ନମ୍ବର ପୃଷ୍ଠାରେ ଆମର କବିତା ଅଛି, ତମେ ଶୁଣ, ତମେ ବହି ଖୋଲ ନାହିଁ, କବିତାଟାକୁ ଆବୃତ୍ତି ମୁଁ କରୁଛି। ତମ ଭିତରୁ କିଏ ସୁନ୍ଦର କଣ୍ଠ ଦେଇକି ଆବୃତ୍ତି କରିପାରିବ କି? କିଏ କରିପାରିବ କି ତମ ଭିତରୁ? ମୋର ଟିକେ ଏତେ କଣ୍ଠ ଭଲ ନାହିଁ, ଯଦି କିଏ କରିପାରିଲେ ବହୁତ ଭଲ ହେଇଥାନ୍ତା।
ରଞ୍ଜନ ସାର୍।
ଯଦି କରିପାରିଲେ ଭଲ ହୁଅନ୍ତା। ହେଁ, କିଏ କରିପାରିବ କି?
ଗୀତ ଗାଉଥିଲେ।
ଆଚ୍ଛା ଠିକ୍ ଅଛି, ତମ ଭିତରୁ କିଏ ଆସୁ ଆସୁଛି କରିବ ଆସ। ଛୋଟ ମୋର ଗାଁଟି, ତମେ ବି କହିପାରିବ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପଥରେ ପଛେ ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ବହୁତ ସୁନ୍ଦର। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି
ପଥରେ ପଛେ
ଛୋଟ ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଅନ୍ଧକାର ତା ଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ଛୋଟ
ମୋର ଗାଁଟି, ଛୋଟ ମୋର ଗାଁଟି।
ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି
ପଥରେ ପଛେ,
ଭୂଗୋଳ ପୋଥି
ପଥରେ ପଛେ,
ନଥାଉ ତାର ନାଟି। ଛୋଟ ମୋର ଗାଁଟି। ତାହେଲେ କହିଲ ପିଲା, କିନ୍ତୁ ଆମେ ପୁରା କବିତାଟାକୁ ପଢ଼ିବା। କବିତାକୁ ଆବୃତ୍ତି କଲେ ମୋତେ କହିଲେ କି କବିତାରେ କ'ଣ କବି କହିବାକୁ ଚାହାନ୍ତି, କ'ଣ କହିବାକୁ ଚାହାନ୍ତି? କିଏ କହିପାରିବେ ଦେଖିବା? ହଁ, କ'ଣ କହିବାକୁ ଚାହାନ୍ତି?
କବି ଏଠି କହୁଛନ୍ତି ଯେ ତାଙ୍କ ଗାଁଟା ବହୁତ ଛୋଟ। ମାନେ ତାଙ୍କ ଗାଁଟା ବହୁତ ଛୋଟ, ମାନେ ଭୂଗୋଳ ପୋଥି ପତରେ ପଛେ ମାନେ ନଥାଉ ତାର ନାଁଟି। ତା ମାନେ ତାଙ୍କ ଗାଁର ନାଁ କୌଣସି ଜାଗାକୁ ଲେଖା ନହେଇଥାଉ, କିନ୍ତୁ ତାଙ୍କ ପାଇଁ ଗାଁଟା ବହୁତ ବଡ଼।
ବହୁତ ସୁନ୍ଦର କଥା ଯେ ମୋ ଗାଁଟା ଛୋଟ ଗାଁଟା, ମୋ ଗାଁରେ ଇତିହାସରେ ନଥାଇପାରେ।
ଭୂଗୋଳ ପୋଥିରେ ମୋ ଗାଁ ନଥାଇପାରେ, କିନ୍ତୁ ତଥାପି ମୁଁ ଗର୍ବିତ ଯେ ସେ ମୋର ଗାଁ। ସେ ଗାଁ ମାଟି ମନସ୍କ ମଣିଷ ନା କଣ? କବି ଆମର କ'ଣ? ସଚିନ ରାଉତରାୟ ମାଟି ମନସ୍କ ମଣିଷ, ମାଟିକୁ ଭଲ ପାଉଥିବା, ମାନେ ବହୁ ଦୂରରେ ଅଛନ୍ତି, ଏତେ ପ୍ରଖ୍ୟାତ କବି, ତଥାପି ସେ ମାଟିକୁ ଭୁଲି ନାହାନ୍ତି। Very good. ଆଉ କିଏ କହିବ? ଆଉ କ'ଣ ଲେଖା ଥିବ? ଆଉ କ'ଣ? ସେ ପ୍ରଥମ ପଙ୍କ୍ତିରେ ସେ କହିଦେଲେ, ଯୋଉଟା ଘୋଷା ପଙ୍କ୍ତିରେ କହିଲେ ତାର ସାର ଅଛି। ଆଉ କିଏ କହିପାରିବ? ଆଉ କ'ଣ ଅଛି କବିତାରେ? ଆଉ କିଏ କବିତାରେ କ'ଣ ଅଛି? ହଁ।
ସେ ବର୍ଣ୍ଣନା କରିଛନ୍ତି ତାଙ୍କ ଗାଁ ବିଷୟରେ ଭଲ।
ଗାଁକୁ ବର୍ଣ୍ଣନା କରିଛନ୍ତି। ଗାଁର କ'ଣ ବର୍ଣ୍ଣନା କରିଛନ୍ତି?
ତାର ସୌନ୍ଦର୍ଯ୍ୟ, ତାର
ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି, ପାରିପାର୍ଶ୍ୱିକ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ବିଶେଷତଃ ବସ, ଆଉ ଗାଁର ମୁଖ୍ୟତଃ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି? କ'ଣ କ'ଣ ସବୁ?
ଆମର ଜନ୍ମଟା ଏନ୍ତୁଡ଼ିଶାଳରେ।
ଏନ୍ତୁଡ଼ିଶାଳ କଥା ଜନ୍ମ କରିଛନ୍ତି।
ଶେଷ ଜନ୍ମଟା ଯୋଉ ପାଞ୍ଚ ଖଣ୍ଡ ତାଙ୍କର ହାଡ଼ରେ ମାନେ ପୁରା ଜୀବନ ଶୈଳୀକୁ ମାନେ।
ମାନେ ସିଏ ଆଚ୍ଛା, ତାମାନେ ସିଏ କହୁଛନ୍ତି ଜନ୍ମଟା ମୋର ଏଇଠି, ମୃତ୍ୟୁ ମଧ୍ୟ ମୋର ସେଇଠି ହଉ, ନାଇଁ କି? ତାମାନେ ସେ ଚାହୁଁଛନ୍ତି ମୃତ୍ୟୁ ମଧ୍ୟ ସେଇଠି ହଉ। Very good. ଆଉ କିଏ କହିବ? ଆଉ କ'ଣ ଅଛି ସେ ଭିତରେ? କବିତାରେ ଆଉ କ'ଣ ବର୍ଣ୍ଣନା କରିଛନ୍ତି? ଆଉ କିଏ? ଆଉ କ'ଣ? ହଁ।
ସେ କବି ତାଙ୍କ ଗାଁକୁ ବହୁତ ଭଲ ପାଆନ୍ତି, ତାଙ୍କୁ ସମ୍ମାନ କରନ୍ତି। ତାଙ୍କ ଗାଁକୁ ପ୍ରଣାମ କରିବାକୁ ଚାହୁଁଛନ୍ତି, ତାଙ୍କ ଗାଁ ପାଖରେ ମୁଣ୍ଡ ନୁଆଁଇଛନ୍ତି।
ସେ ଗାଁକୁ ପ୍ରଣାମ କରିବାକୁ ଚାହୁଁଛନ୍ତି। ମା କୋଳରେ ଯେମିତି ଶିଶୁଟି ଶୋଇଥାଏ, ଠିକ୍ ସେହିପରି ସେ ଗାଁର ମା କୋଳରେ ପୁଣି ଥରେ ଝୁଙ୍କି ପଡ଼ିବାକୁ, ପୁଣି ଶୋଇ ପଡ଼ିବାକୁ ସେ ଇଚ୍ଛା ପ୍ରକାଶ କରେ। Very good. ଆଉ କିଏ କହିବ? ଆଉ କିଏ କହିବ? ଦେଖିବା କବିତାରେ କ'ଣ ଅଛି। ଆଚ୍ଛା, ଠିକ୍ ଅଛି। ଏବେ କବିତାକୁ ସମସ୍ତେ ଖୋଲିଦିଅ। ତମର 19 ନମ୍ବର ପୃଷ୍ଠା ଖୋଲ, ହେଲା। 19 ନମ୍ବର ପୃଷ୍ଠାରେ ଏ କବିତାଟାକୁ କିଏ ଦେଖିବା ସ୍ୱର ଦେଇକି ଗାଇପାରିବ, ତା ଅନୁସାରେ ଆମେ ସମସ୍ତେ ମିଶିକି ଗାଇବା। ଥରେ ଟିକେ କିଏ ଗାଇପାରିବ? ଗାଇବ? ଚେଷ୍ଟା। ଭେରି ଗୁଡ୍। ଗାଅ, ଗାଅ ଦେଖିବା। ହଁ, ଗାଅ ଦେଖିବା। ଗାଅ ଜଲ୍ଦି ଗାଅ। ଶୁଣ ସମସ୍ତେ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମଶାଟି ଘର, ଜଳିବ ପୁଣି ସେଇଠି। ଛୋଟ ମୋର ଗାଁଟି, ମୋହରି ଚିତ୍ତ।
ହଁ, ଠିକ୍ ଅଛି। ଆଚ୍ଛା, ଆଉ ଜଣେ କିଏ ଗାଇବ? ଗୀତ ଗାଅ ଜଲ୍ଦି। ହଁ, ଜଲ୍ଦି। ହଁ, ବହୁତ ସାର୍।
ଜନମି ତାର ଏନ୍ତୁଡ଼ି
ଆଉ ଟିକେ ପାଟି କର। ହଁ।
ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ପାହାଟି, ଛୋଟ ମୋର ଗାଁଟି।
Very good. ଆଚ୍ଛା, କିଏ ଗାଇବ? ମୁଁ ଛାଡ଼ି ଆସିବ। ହଁ।
ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି। ନେକ୍ସଟ। ହଁ, ତାହେଲେ ତମେ ଶୁଣୁନଥିଲ ଗାଁ ପିଲାଟି, ତାହେଲେ କାହିଁକି କହୁଛ? ହଁ।
ତାହାରି ଫୁଲ
ଆଉ ଟିକେ ପାଟି କର। ହଁ।
ତାହାରି ଫୁଲ ଶାଗୁଆ ତୋତେ କଣ୍ଠେ ମୋର ଦୋଲା ଚିତ୍ର ଆଖିରେ ଦେଲା ଚାହାଣି ମୋର, ତାର ଫଗୁଳ ଉଷା ପାହାଣି, ମୋର ଛୋଟ ଗାଁଟି।
ବସ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ହଁ, ପଢ। ଚାଲ।
ତାହାରି ବର୍ଷା, ତାହାରି ପବନ, ତାହାରି ପକ୍ଷୀ ମିଶନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି।
ପାଟି ବି କର। ହଁ, ଗାଅ।
ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଥଳି ଝରେ।
ଆଲୁ, ଆଲୁ, ଆଲୁ ଅଛି।
ଛାଡ଼ିଦେଲ।
ଆଲୁଅ ତାର।
ଆଲୋ, ଆଲୋ। ହଁ।
ଆଲୁଅ ତାର କିଛି ମନୋହର
କି ମନୋହର।
ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫୁଟାଏ ଲୁହ ରାତି।
ଛୋଟ ମୋର ଗାଁଟି। ଲାଷ୍ଟ।
ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଥଳି ଝରେ।
ତ କବିତାଟାକୁ ଆମେ ପୁଣି ଥରେ ପଢ଼ିଲେ। ଏବେ ଆଲୋଚନା କରିବା କବିତାରେ କ'ଣ ଲେଖା ଅଛି। ମୋତେ କହିଲେ, ପ୍ରଥମ ଯେଉଁ ପଙ୍କ୍ତି ଅଛି କବିତାର ଯେଉଁ ପ୍ରଥମ ପଙ୍କ୍ତି ଅଛି, ସେ ପଙ୍କ୍ତିରେ କବି କ'ଣ କହିବାକୁ ଚାହାନ୍ତି? ପ୍ରଥମତଃ ଘୋଷା ପଦରେ ଅଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଟରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁ। କବିଙ୍କର ଗାଁଟା କିଭଳି?
ଛୋଟ।
ବହୁତ ଛୋଟ। କ'ଣ ସମ୍ଭାବନା ଅଛି ବୋଲି ସେ କହୁଛନ୍ତି? ହୁଏତ ହଁ, ଭୂଗୋଳ ପୋଥିରେ ତାଙ୍କ ଗାଁ ହୁଏତ ନଥାଇପାରେ, ତାର ଐତିହାସିକ ପୃଷ୍ଠଭୂମି ବି ନଥାଇପାରେ ଗାଁରେ। ତଥାପି କବି କ'ଣ ଗର୍ବ କରୁଛନ୍ତି? ନିଜ ଗାଁକୁ ନେଇକି। କାହାକୁ ନେଇକି? ନିଜ ମାଟିକୁ ନେଇକି। ଆଚ୍ଛା, ତମ ଗାଁକୁ ନେଇ ତମକୁ ଗର୍ବ କରିବାକୁ ଇଚ୍ଛା ହେଉଛି କି ନାହିଁ? ତମେ ଯେତେବେଳେ ବାହାରେ ରହୁଛ, ଗାଁକୁ ଯିବାକୁ ଯାଉଛ, ସେତେବେଳେ ତମ ଗାଁ କ'ଣ ଅନୁଭବ ହେଉଛି? ଖୁସି ଯେ ମୋ ନିଜ ଘରକୁ ପଳେଇ ଆସିଲି, ମୋ ମା କୂଳକୁ ପଳେଇ ଆସିଲି, ଏମିତି ଲାଗୁଛି କି ନାହିଁ? ସେ କଥା ହିଁ କବି ଲେଖିବାକୁ ଚାହୁଁଛନ୍ତି। ହେଲା, ଦ୍ୱିତୀୟ ଦେଖ କ'ଣ ଲେଖା ହେଇଛି ଦ୍ୱିତୀୟରେ। ମାଟିରେ ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଏଠି କବି ମାଟିକୁ କାହା ସହ ତୁଳନା କରିଛନ୍ତି? ଗାଁକୁ। ସ୍ୱର୍ଗ। ଗାଁ ହେଉଛି ମୋର ସ୍ୱର୍ଗ। କାହାକୁ ତୁଳନା କରିଛନ୍ତି? ସ୍ୱର୍ଗ ଲେଖା ହେଇଛି ନା କ'ଣ ଲେଖା ହେଇଛି? ସରଗ। ତାହେଲେ ସରଗଟା କି ଶବ୍ଦ? ପଦ୍ୟ ରୂପ। କାହାର? ସ୍ୱର୍ଗର ପଦ୍ୟ ରୂପ। ହେଲା, ସ୍ୱର୍ଗ ଆଉ ସ୍ୱର୍ଗ। ଆଉ କ'ଣ ଅଛି ସେଠି ଗାଁରେ? ଷଠି ଘର। ଷଠି ଘର ମାନେ କ'ଣ କିଏ କହିପାରିବ ଦେଖିବା? କ'ଣ?
ଚାଳ ଘର।
ମାନେ ଗୋଟିଏ ଘର ଯୋଉଠିକି ମାନେ ଶିଶୁଟେ ଜନ୍ମ ହେଲା ମାନେ ପରେ ସେ ଘରେ କେବଳ ତାର ଏବଂ ତାର ମାର ମାନେ ଯିବା ଆସିବା ଥାଏ। କ'ଣ ପାଇଁ ନା ସେ ବାହାର ଦୁନିଆ ସହିତ ସେ ଆସିନଥାଏ।
ଆଚ୍ଛା, ସେ କହୁଛନ୍ତି ଯେ ଯେଉଁଠି ଶିଶୁଟା ଜନ୍ମ ହୁଏ ଏବଂ ସେଇ ଯେଉଁ ଘରେ ଯେଉଁଠିକି କ'ଣ କେବଳ ମା ଆଉ ଶିଶୁ ରହେ, ଅନ୍ୟମାନଙ୍କୁ ଯାତାୟାତ କରିବା ପାଇଁ ସୁଯୋଗ ଦିଆଯାଏ, ତାକୁ ଷଠି ଘର ବୋଲି କୁହାଯାଏ। କିଏ କହିବ ଷଠି ଘର ମାନେ କ'ଣ?
ସେଟା ଚାଳ ଘର କି?
କ'ଣ?
ମୁଁ ଦେଖିଥିଲି କି ସେ କାନ୍ଥରେ କିଛି ଚିତ୍ର ଟାଇପର କରାଯାଏ, ମାଟିର ଦିଆଯାଏ, ସେଟା ହେଉଛି କଉଡ଼ି ଟାଇପର ରହିଥାଏ, ସେଇଟା କୁହନ୍ତି ଷଠି ଘର।
ଏ ଠିକ କଥା କହିଲେ। ସେ କହୁଛନ୍ତି ଷଠି ଘର ମାନେ ଚାଳ ଘର। ଷଠି ଘର ହେଉଛି କ'ଣ? ଯେଉଁଠିକି ଶିଶୁ ଜନ୍ମ ହେବାର 6 ଦିନରେ, ଜନ୍ମ ହେବାର 6 ଦିନରେ ଏନ୍ତୁଡ଼ିଶାଳର କାନ୍ଥରେ ପରମ୍ପରା ଅନୁସାରେ ମାଟିରେ କଉଡ଼ି ଦିଆଯାଇ ତିଆରି କରାଯାଇଥିବା ଘର, ଯେଉଁଠାରେ ଷଠି ଦେବୀକୁ ପୂଜା କରାଯାଏ। କୁହାଯାଏ ଷଠି ଦେବୀ। ଷଠି ଦେବୀକୁ ଆମର ପରମ୍ପରା ଅନୁସାରେ ସନାତନ ପରମ୍ପରାରେ କ'ଣ କରାଯାଏ? ଶିଶୁର 6 ଦିନ ଦିନ ଷଠି ପୂଜା କରାଯାଏ, ମାଆଙ୍କର ଆରାଧନା କରାଯାଏ। ସେଇ ଘରକୁ କ'ଣ କୁହାଯାଏ? ଷଠି ଘର ବୋଲି କୁହାଯାଏ। ଆଉ ଯେଉଁଠି ଜନ୍ମ ନାହିଁ ତାକୁ କ'ଣ କୁହାଯାଏ? ଏଇଟା ହେଉଛି ଠିକ କଥା। ତ କ'ଣ ଅଛି ସେଠି ନା ଷଠି ଘର ଅଛି ସେଠି, ସିଏ ହେଉଛି ମୋର ସ୍ୱର୍ଗ। ଆଉ କ'ଣ ଆଶା କରୁଛନ୍ତି ସିଏ ପୁଣି? ସେ କ'ଣ ଆଶା କରୁଛନ୍ତି? ଶେଷ ଚିତା ମଧ୍ୟ ସେ ଗାଁରୁ ଉଠୁ, ଏ ପ୍ରକାର ସେ କ'ଣ କରୁଛନ୍ତି ନା ଆଶା ବ୍ୟକ୍ତ କରିଛନ୍ତି ଯେ ମୁଁ ଯୋଉଠି ଜନ୍ମ ହେଇଛି ସେଇଠି କ'ଣ ହଉଛି ହେଲା। ତେଣୁ ଚିତା ମାନେ କ'ଣ? ଶବଦାହ ପାଇଁ ଜଳୁଥିବା ଅଗ୍ନି। ଶବଦାହ ପାଇଁ ଜଳୁଥିବା ଅଗ୍ନି କ'ଣ କୁହାଯାଏ? ଚିତାଗ୍ନି। କ'ଣ କୁହାଯାଏ? ଚିତାଗ୍ନି। ବୁଝିଲା? ହେଲା, ଠିକ ଅଛି। ଆଉ ଯୋଉ ଆମେ ଯୋଉ ରୋଷେଇ କରୁଛୁ, ଯୋଉ ନିଆଁ ଜଳୁଛି ସେଟା କ'ଣ? ଯୋଉ ବନ ପାହାଡ଼ ଜଳୁଛି ସେଟା କ'ଣ? ଦାବାଗ୍ନି, ଚିତାଗ୍ନି। ବନ ଜଳୁଥିବା ବନାଗ୍ନି। ହେଲା, ବନାଗ୍ନି, ଦାବାଗ୍ନି, ଚିତାଗ୍ନି, ଏ ପ୍ରକାର ବିଭିନ୍ନ ପ୍ରକାର ଅଗ୍ନି। ତାହେଲେ ପ୍ରଥମ ଷ୍ଟାଞ୍ଜାରେ କ'ଣ କୁହାଯାଇଛି କହିଲ ଅଦିତି? ହଁ, ଗାଁକୁ ସ୍ୱର୍ଗ ସଙ୍ଗରେ ତୁଳନା କରିଛନ୍ତି। Very good.
ଆଉ ସିଏ ତାଙ୍କ ଗାଁରେ ଏମିତି ସେମାନେ ଜନ୍ମ ହେଇଛନ୍ତି ଓ ସେଠି ହିଁ ତାଙ୍କ ଚିତା ଜଳିବ ବୋଲି।
ସେ ଗାଁ ଯୋଉଠି ଜନ୍ମ ହେଇଛି, ଯୋଉ ଗାଁରେ, ଯୋଉ ମାଟିରେ, ଯୋଉ ପବିତ୍ର ମାଟିରେ, ସେ ମାଟିରେ ହିଁ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଇଏ ହେଲା ପ୍ରଥମ ପଙ୍କ୍ତି। ଦ୍ୱିତୀୟ ପଙ୍କ୍ତିରେ କ'ଣ ଲେଖା ହେଇଛି ଟିକେ କହିପାରିବ ଦେଖିବା? ଦ୍ୱିତୀୟ ପଙ୍କ୍ତିରେ ଗୋଟେ ଅଛି, ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ ହେଉଛି ଯେଉଁଠାରେ ଛୋଟ ଶିଶୁଟି ଜନ୍ମ ନେଇଥାଏ। କିଏ ସେ ଶବ୍ଦକୁ କହିପାରିବ ଦେଖିବା? କ'ଣ?
ଏନ୍ତୁଡ଼ି ଶାଳ, ଏନ୍ତୁଡ଼ି ଶାଳ ହେଲା। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। କ'ଣ କହିଛନ୍ତି କବି ଏଠି? ଛୋଟ ମୋର ଗାଁଟି। ତୋଟା ମାଳ, ତୋଟା ମାଳ ମାନେ କ'ଣ? ତୋଟା ମାଳ ମାନେ କ'ଣ?
ବହୁତ ସାରା ଆମ୍ବ ଗଛ ହଉ କିମ୍ବା
ଆମ୍ବ ଗଛ ହଉ କି ବିଭିନ୍ନ ଗଛର ଯୋଉ ଗହଳି, ତାକୁ ତୋଟା ମାଳ। ଖାଲି ଗୋଟିଏ ନାହିଁ, ମାଳ ମାଳ ତୋଟା। ଗାଁ କହିଲେ ଗଛ ଗଛ, ବଣ, ପାହାଡ଼, ନାଇଁ କି? ତ ମୁଁ ଅନେକ ତୋଟା ବୁଲିଛନ୍ତି ସେ କହୁଛନ୍ତି। ତମେ କେବେ ତୋଟା ବୁଲିଛ? କେବେ ଦେଖିଛ ତୋଟା? ଆମ୍ବ ତୋଟା କି ପଣସ ତୋଟା କି ପିଜୁଳି ତୋଟା? ତୋଟା ତମେ ତ ବାଡ଼ା ଆଜିକାଲି କହୁଛ, ଆଜିକାଲି ଫାର୍ମ ହାଉସ୍ ସବୁ କରିସାରିଲେଣି। ସେଇଟା ସେ ତୋଟା। ତ ତାଙ୍କର ସେ ଅନୁଭବକୁ ସେ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। କ'ଣ କରୁଛନ୍ତି ସେ? ଅନୁଭବକୁ ବାଣ୍ଟୁଛନ୍ତି। ଆଉ କ'ଣ କହୁଛନ୍ତି? ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଡାହାଟି ମାନେ କ'ଣ?
ଶେଷ।
ଡାହା ମାନେ ଦାହ। କ'ଣ? ତାମାନେ ସେ କହୁଛି ମୋର ଏଇ ଯୋଉ ପଞ୍ଚ ଶରୀର ଅଛି, କ'ଣ ପାଞ୍ଚ ପଞ୍ଜରା କାଠି ମୋ ଶରୀର, ଶରୀର କ'ଣ ହବ ସେଠି? ଅର୍ଥାତ୍ ମୋର ଶେଷ କୃତ୍ୟ ସେଇ ତୋଟାରେ, ସେଇ ଗାଁରେ, ସେ ଗାଁର ତୋଟା ପାଖରେ ମୋର ଶେଷ କାର୍ଯ୍ୟ ସରିବ। କେତେ ସୁନ୍ଦର କବିତା ନା? କେତେ ସୁନ୍ଦର କବିତା! ବୁଝିହେଲା ସମସ୍ତେ? ପ୍ରଥମ ଷ୍ଟାଞ୍ଜା, ଦ୍ୱିତୀୟ ଷ୍ଟାଞ୍ଜା ବୁଝିପାରିଲ ସମସ୍ତ ଭାବରେ? ଆଚ୍ଛା, ଏବେ ଆମେ ଆଉ ବେଶୀ ଆଗକୁ ପଢ଼ିବାନି, ସମୟ ହେଇଯାଉଛି। ଏବେ ମୋତେ କୁହ, ତମ ଗାଁରେ ଏଭଳି କିଛି ପରିବେଶ ଅଛି କି? ତମ ଗାଁର ପରିବେଶ, ଯୋଉ କବି ଯାହା ଲେଖିଛନ୍ତି, ସେଭଳି ପରିବେଶ ତମ ଗାଁରେ କିଛି ଅଛି? ଅଛି? କ'ଣ ଅଛି ତମ ଗାଁରେ? ତୋଟା ଅଛି। କି ତୋଟା? ଆମ୍ବ ତୋଟା ଅଛି। ଆଉ କ'ଣ? ପିଜୁଳି ତୋଟା। ଆଉ କ'ଣ ଅଛି? ଲେମ୍ବୁ ତୋଟା ଅଛି। ଆଉ କ'ଣ ଅଛି? ପଣସ ତୋଟା ଅଛି। ଆଚ୍ଛା, ଆଉ କ'ଣ ଅଛି? ଆଚ୍ଛା, ଲଙ୍କା, ଲଙ୍କା ଆମ୍ବ ନାଇଁ କି? ଗୋଟେ ଲଙ୍କା ଆମ୍ବ କହୁଛି, ବାଲି ଆମ୍ବ କହୁଛି, ହେଲା, ଠିକ ଅଛି। ଆଚ୍ଛା, ମୋତେ କହିଲ, କବି ଯୋଉ ତାଙ୍କ ଗାଁକୁ ସରଗପୁର କହିଦେଇଛନ୍ତି, ଏହାର ଯଥାର୍ଥତା କ'ଣ? ସ୍ୱର୍ଗପୁର କୁହାଯିବ କି? କାହିଁକି ତାକୁ ସ୍ୱର୍ଗପୁର କୁହାଯାଉଛି? ତମେ ତମ ଗାଁକୁ ସ୍ୱର୍ଗପୁର କହିବ କି? କାହିଁକି କହିବ? କାହିଁକି ତାକୁ ସ୍ୱର୍ଗପୁର କୁହାଯିବ?
ଆମକୁ ସବୁଠୁ ଅଧିକ ଖୁସି ମିଳେ।
ହେଁ?
ସବୁ ଆମେ ସେଠି ରହିଲେ ଆମକୁ ଅଧିକ ଖୁସି ମିଳିଥାଏ।
ଖୁସି ମିଳିଥାଏ। ତାମାନେ ସ୍ୱର୍ଗରେ ଖୁସି ମିଳେ ନା କ'ଣ? ସ୍ୱର୍ଗରେ ଖୁସି ମିଳେ। ଆଚ୍ଛା, ତାମାନେ ସିଏ କହୁଛନ୍ତି ଯେ ସ୍ୱର୍ଗରେ ଯେଉଁ ପ୍ରକାର ଖୁସି ମିଳେ, ଗାଁରେ ସେ ପ୍ରକାର ଖୁସି ମିଳିଥିବା ହେତୁ। ଆମେ ସ୍ୱର୍ଗ କାହାକୁ କହୁଛେ? ଆମର ଯୋଉ ମାନସ ଉପରେ ଗୋଟେ ସ୍ୱର୍ଗର ଗୋଟେ ଚିତ୍ର ଆସୁଛି, ସ୍ୱର୍ଗ ମାନେ ଆମେ କ'ଣ ଭାବୁଛେ? ସବୁ ସୁଖ ଥିବ ସେଠି, ଦୁଃଖ ନଥିବ, ଶାନ୍ତି ଥିବ, ଆଉ କ'ଣ ଥିବ? ଆପଣାପଣ ଥିବ। ଏହା ତ ଆକୁ ଆମେ ସ୍ୱର୍ଗ ବୋଲି କହୁଛେ ନା, ସ୍ୱର୍ଗ ସୁଖ ବୋଲି କହୁଛେ। ଐଶ୍ୱର୍ଯ୍ୟ ଥିବ, ନାଇଁ କି? ତାହେଲେ ଗାଁରେ ସବୁ ଅଛି କି? ଗାଁରେ ଅଛି? ଆରେ, ଗାଁକୁ ତ ଭଲ ରାସ୍ତା ନଥିବ, ସେଠି ସ୍ୱର୍ଗ କେମିତି ହବ ଗାଁରେ? ମତେ କୁହ। ସହର ଭଳିଆ ତ ଚାକଚକ୍ୟ ନାହିଁ ସେଠି। ଯେମିତି ଅତିଥି କହିଲେ ସବୁ ମିଳୁଛି ଗାଁରେ, ସହରରେ ତ ଗାଁରେ ତ ସବୁ ଜିନିଷ ମିଳୁନଥିବ ସେଠି। ସେଟା କେମିତି ସ୍ୱର୍ଗ ହେଲା? କେମିତି ସ୍ୱର୍ଗ ହବ? କେମିତି? ଖାଲି ଭାବ ଅଛି ନା ବାସ୍ତବତା ଅଛି? ଭାବ ବି ଅଛି। ନା କେମିତିକା ସାଧାରଣ ଘଟଣାଟି ହବ ଯଦି ଗାଁରେ, ଗାଁଟିଆ ଲୋକ ସାଙ୍ଗେ ସାଙ୍ଗେ କଥା ହେବେ, ଦୁଃଖକୁ ବାଣ୍ଟିବେ, ଖୁସିକୁ ଆହ୍ଲାଦିତ ହେବେ। ଇଏ ହେଉଛି ଗାଁ। ସେଥିପାଇଁ ଲୋକ ସ୍ୱର୍ଗ କୁହାଯାଏ। ପର୍ବପର୍ବାଣି ହେଲେ ସମସ୍ତେ ମିଳିମିଶିକି ନାଚି ଉଠିବେ, ସମସ୍ତେ ପରସ୍ପରକୁ ଡାକିବେ, ନାଇଁ କି? ସବୁ ଜିନିଷ ଗୋଟେ କ'ଣ ଗୋଟେ ଗୋଷ୍ଠୀଗତ ଜୀବନଯାପନ ସେଠି ଅଛି। ଦୁଃଖ ବାଣ୍ଟନ୍ତି, ସୁଖକୁ ବି ବାଣ୍ଟନ୍ତି ସମସ୍ତେ, ପରସ୍ପରର ଭଲ ମନ୍ଦରେ ସମସ୍ତେ କ'ଣ ଅଛି ଉପସ୍ଥିତ ହୁଅନ୍ତି। ସେଥିପାଇଁ ସେ ସ୍ୱର୍ଗ। ସେଠି ଆନନ୍ଦ ଅଛି। ହୁଏତ ଖାଇବାକୁ ନଥାଇପାରେ, କିନ୍ତୁ ସେଠି ଲୋକଙ୍କ ଭିତରେ ଭାବର ଆଦାନ ପ୍ରଦାନ ଅଛି, ପରସ୍ପର ମଧ୍ୟରେ ଭଲ ପାଇବା ଅଛି। ସେଠି ବିଶ୍ୱାସଘାତକତା ନାହିଁ, ସେଠି ସ୍ୱାର୍ଥପରତା ନାହିଁ, ସେଠି ଅଛି ଭଲ ପାଇବା ଅଛି। ସେଥିପାଇଁ କବିତାକୁ ସ୍ୱର୍ଗପୁର ବୋଲି କୁହାଯାଏ। ନା କ'ଣ? ବୁଝିଗଲା କଥା? ଆଚ୍ଛା, ତମେ ଏବେ କୁହ, ତମର ଯୋଉ ଗାଁ ସମ୍ବନ୍ଧରେ ତମକୁ ଗୋଟେ କାମ ମୁଁ ଦଉଛି, ଏବେ ବି ଚାହିଁଲେ କରିପାରିବା ଆମେ। ତୁମ ଗାଁ ସମ୍ବନ୍ଧରେ ଗୋଟେ ଛୋଟିଆ କବିତା ଲେଖିପାରିବ? କବିତା ହଉ କି ପ୍ରବନ୍ଧ ହଉ, କବିତା ହଉ କି ପ୍ରବନ୍ଧ ହଉ, ମୋ ଗାଁ କବିତା ହଉ କି କ'ଣ ଲେଖିବ? ମୋ ଗାଁ।
ଆଚ୍ଛା, ମୋ ଗାଁ ଉପରେ, ମୋ ଗାଁ କିଏ ଦେଖିବା କବିତା ଲେଖିପାରିବ ଗୋଟେ ଦେଖିବା, ଚେଷ୍ଟା କରିବ। ନିଜ ନିଜ ଗାଁ ଉପରେ ଗୋଟେ କବିତା ବା ପ୍ରବନ୍ଧ ହବ, ପ୍ରୟାସ କରିବ। ହଠାତ୍ କିଏ ଲେଖିପାରିବ ଦୁଇ ପଦ ଦେଖିବା। ହଠାତ୍ କିଏ ଲେଖିପାରିବ ଦୁଇ ପଦ? ହଠାତ୍ କିଏ ଲେଖିପାରିବ? ପ୍ରବନ୍ଧ ହବ। ଆଚ୍ଛା, କବିତା ହେଇପାରିବ? ଆଚ୍ଛା, ଠିକ ଅଛି। ତମେ ଆସନ୍ତା କ୍ଲାସରେ ଆସିଲା ବେଳେ ନିଶ୍ଚିତ ରୂପେ ନିଜ ଗାଁ ସମ୍ବନ୍ଧରେ ଏକ କବିତା କି ଗଳ୍ପ କିମ୍ବା ପ୍ରବନ୍ଧ ଯାହା ବି ଲେଖିବ। ମୋତେ ତାହେଲେ କୁହ, ଏବେ ଯୋଉ ଆମେ ଯୋଉ କବିତାଟି ପଢ଼ିଲେ, ଏବେ ଯୋଉ କବିତାଟି ପଢ଼ିଲେ, ଏ କବିତାର ନାଁ କ'ଣ? ଛୋଟ ମୋର। କିଏ ଲେଖିଛନ୍ତି? କେଉଁଠି ଜନ୍ମ ହେଇଥିଲେ? ଖୋର୍ଦ୍ଧା ଜିଲ୍ଲାର କୁଜଙ୍ଗ, ଗୁରୁଜ। ଆଚ୍ଛା, ସିଏ ତାଙ୍କର ସାହିତ୍ୟ ପ୍ରତି ତାଙ୍କର ଅବଦାନ କ'ଣ? ଏକାଧାରରେ ଔପନ୍ୟାସିକ, ଗାଳ୍ପିକ, ସମାଲୋଚକ, କବି। ସେ କେଉଁ ସବୁ ପୁରସ୍କାର ପାଇଛନ୍ତି କହିପାରିବେ? ଜଣେ ଗୋଟେ କୋଉ ପୁରସ୍କାର ପାଇଛନ୍ତି?
ପଦ୍ମଶ୍ରୀ।
ହଁ, ପଦ୍ମଶ୍ରୀ। କଣ ପୁରସ୍କାର ପାଇଛନ୍ତି? ସାହିତ୍ୟ ଭାରତୀ। ଆଉ କଣ ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ସର୍ବଶ୍ରେଷ୍ଠ ପୁରସ୍କାର ଜ୍ଞାନପୀଠ। ସେ କେବେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 2004। ଆଚ୍ଛା, କବିତାରେ କବି କଣ ନାହିଁ ବା ତାଙ୍କ ଗାଁ ସମ୍ବନ୍ଧରେ କଣ ଉଲ୍ଲେଖ ନାହିଁ, ସେ ହୁଏତ କଣ ଆଶଙ୍କା ପ୍ରକାଶ କରିଛନ୍ତି? ଭୂଗୋଳ ପୋଥିରେ ହୁଏତ ତାଙ୍କ ଗାଁଟା ନଥାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି, ନାଇଁ କି? ଆଚ୍ଛା, କବି ତାଙ୍କ କବିତାରେ ଗାଁକୁ କାହା ସହ ତୁଳନା କରିଛନ୍ତି? ତାଙ୍କ ଗାଁରେ କଣ ଅଛି ବୋଲି ସେ ପ୍ରକାଶ କରିଛନ୍ତି? ଷଠି ଘର। ଆଚ୍ଛା, ଆଉ ଏନ୍ତୁଡ଼ି ଗାଁର କେଉଁ ଦୃଶ୍ୟକୁ ପ୍ରଥମ ପଙ୍କ୍ତିରେ ପ୍ରକାଶ କରିଛନ୍ତି? କଣ ବୋଲି କହିଛନ୍ତି ସେ? କୋଉଠି ବୁଲୁଛନ୍ତି ବୋଲି ସେ କହିଛନ୍ତି? ବହୁତ ବୁଲିଛି ବୋଲି କହୁଛନ୍ତି ସେ। କୋଉଠି ବୁଲୁଛନ୍ତି ସବୁ? ତୋଟା ପାହାଡ଼। ତୋଟା ପାହାଡ଼ରେ ସେ ବୁଲୁଛନ୍ତି। ଆଉ ତାଙ୍କର ଶେଷ ଇଚ୍ଛା କଣ? ଶେଷ ଇଚ୍ଛା ହଉଛି ଶେଷ ନିଶ୍ୱାସ ଗାଁରେ ହିଁ ମୁଁ କଣ ତ୍ୟାଗ କରିବି ଏବଂ ଗାଁ ମାଟିରେ ହିଁ ମୋର କଣ ହବ? ମୁଁ ପଞ୍ଚ ଭୂତରେ ଲୀନ କେମିତି ହେବି? ମୋ ଗାଁରେ ହିଁ ଲୀନ ହେବି ଏବଂ ଗାଁ ଲୋକଙ୍କର କାନ୍ଧରେ ହିଁ ଯିବି ଏବଂ ଶେଷରେ ଯୋଉଠି ମୁଁ ଜନ୍ମ ହେଇଥିଲି ସେଠି ମୋର ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ୁ, ଏ ପ୍ରକାର ଆଶା ବ୍ୟକ୍ତ କରିଛନ୍ତି। ବାକି ଯାହା କବିତା ଅଛି, ପଙ୍କ୍ତି ଅଛି, ଆମେ ଆସନ୍ତାକାଲି ଆଲୋଚନା କରିବା। ତମେ ଆସିବା ପୂର୍ବରୁ କବିତାରେ କ'ଣ ନା ଗାଁ ସମ୍ବନ୍ଧରେ ଗୋଟେ କବିତା କିମ୍ବା ଗଳ୍ପ କିମ୍ବା ପ୍ରବନ୍ଧ ନିଶ୍ଚୟ ଲେଖିବ। ଠିକ ଅଛି, ଧନ୍ୟବାଦ।